ରାଜନୀତି ଏକ ବିଚିତ୍ର ବସ୍ତୁ ଦର୍ଶକ ବନ୍ଧୁ। କାହିଁକି ମୁଁ ଏପରି କଥା କହୁଛି? ରାଜନୀତିରେ ହାର ଆଉ ଜିତ୍ ଲାଗି ରହିଥାଏ। ହାରିଥିବା ବ୍ୟକ୍ତି ସାମାନ୍ୟ ଘଟଣା ଦୁର୍ଘଟଣାର ସାମ୍ନା କରିଥାଏ, ଜିତିଥିବା ବ୍ୟକ୍ତି ଖୁସି ଅନୁଭବ କରିବା ସହିତ ଯଦି ସରକାର ଆସିଯାଏ ତାହେଲେ କିଛି ଫାଇଦା ସେମାନେ ମଧ୍ୟ ନେଇଥାନ୍ତି। ଏପରି ଘଟଣା କହିବା ପଛରେ କିଛି କାରଣ ରହିଛି ଦର୍ଶକ ବନ୍ଧୁ। କ'ଣ ସେ କାରଣ ରହିଛି? ସେ କାରଣକୁ ଯିବା ପୂର୍ବରୁ ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କାହିଁକି ଗଢ଼ିଲ, କାହିଁକି ଭାଙ୍ଗିଲ? ଆପଣଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖିବା ପାଇଁ ଯାଉଛି, ସେଇ ତଥ୍ୟ ଗୁଡ଼ିକ ଆପଣ ଦିନ ତମାମ ଟିଭିରେ ଦେଖିଛନ୍ତି। କାହିଁକି ଗଢ଼ିଲ କାହିଁକି ଭାଙ୍ଗିଲ ଏପରି ଶୀର୍ଷକ ଆମେ ଏଇଥିପାଇଁ ଦେଇଛୁ, କାରଣ ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ଯିଏକି ଯାଜପୁରର ପୂର୍ବତନ ବିଧାୟକ ଅଟନ୍ତି ଏବଂ ଏଥର ସମ୍ବଲପୁରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ, ସାଂସଦ ପ୍ରାର୍ଥୀ ହୋଇଥିଲେ, ସେହି ପ୍ରାର୍ଥୀଙ୍କର ବା ସେହି ନେତାଙ୍କର ଘରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଯେଉଁ ଘରକୁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତାକୁ ଏକ ରହସ୍ୟମୟ ଘର ବୋଲି କୁହାଯାଇଛି। କାହିଁକି ରହସ୍ୟମୟ ବୋଲି କୁହାଯାଉଛି? ଆପଣ ଯେଉଁ ଘରଟିକୁ ଟିଭି ସ୍କ୍ରିନରେ ଦେଖିପାରୁଥିଲେ ତାକୁ ସାଧାରଣରେ ସାମ୍ବାଦିକମାନେ କୁହନ୍ତୁ କିମ୍ବା ଭୁବନେଶ୍ୱରରେ ରହୁଥିବା ଲୋକମାନେ କୁହନ୍ତୁ, ସେମାନେ ହ୍ୱାଇଟ୍ ହାଉସ୍ ବୋଲି କହିଥାନ୍ତି। ଏଇଥିପାଇଁ ସେମାନେ ତାକୁ ହ୍ୱାଇଟ୍ ହାଉସ୍ ବୋଲି କହନ୍ତି, କାରଣ ଘରଟି ହ୍ୱାଇଟ୍ ହାଉସ୍ ଭଳି ବଡ଼ ଏବଂ ଧଳା ରଙ୍ଗରେ ସଜ୍ଜିତ ହୋଇଥିବା ଘରଟି ସବୁ କ୍ୱାର୍ଟର ମଧ୍ୟରୁ ନିଆରା ବୋଲି ବାରମ୍ବାର କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଅନେକ ଲୋକ ଆସି ଏ ପ୍ରକାରର କଥା ବା ଏ ପ୍ରକାରର ତଥ୍ୟ ଦେଉଥିଲେ ଯେ ଏଇ କ୍ୱାର୍ଟରରେ ଏମିତି କିଛି ଅଛି ଯାହା ଅନ୍ୟ କୌଣସି କ୍ୱାର୍ଟରରେ ନାହିଁ, ଏଇ କ୍ୱାର୍ଟରରେ ଏମିତି କିଛି ସାଜସଜ୍ଜା କରାଯାଇଛି ଯେଉଁ ସାଜସଜ୍ଜା ଅନ୍ୟ କୌଣସି ସ୍ଥାନରେ ନାହିଁ। ଏବଂ ଏଇ କ୍ୱାର୍ଟରକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଯେତେବେଳେ ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘର ଖୋଜା ଚାଲୁଥିଲା, ସେହି ସମୟରେ ଆଲୋଚନା ହେଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହି ଘରଟି ଆଲର୍ଟ କରାଯାଇପାରେ, କାରଣ ଏହି କ୍ୱାର୍ଟରରେ ସର୍ବାଧିକ ସୁବିଧା ରହିଛି। ମୁଁ ଆପଣଙ୍କ ନିକଟରେ ଏହି ଭିଜୁଆଲଟି ଏଇଥିପାଇଁ ରଖୁଛି ଦର୍ଶକ ବନ୍ଧୁ, କାରଣ ଜଣାପଡ଼ିଛି ଯେ ପ୍ରଣବ ପ୍ରକାଶ ଦାସ ଯେଉଁ ଘରେ ରହୁଥିଲେ ସେଥିରେ ଦାମୀ ଜିନିଷ ବ୍ୟବହାର କରାଯାଇଥିଲା, ଦାମୀ କାଠ ବ୍ୟବହାର କରାଯାଇଥିଲା, ସେଠାରେ ୱାଟର ଫାଉଣ୍ଟେନ୍ ରହିଥିଲା, ଘରେ ଇଣ୍ଟେରିୟର ବହୁତ ସୁନ୍ଦର କରାଯାଇଥିଲା। ଏହି ଘର ପାଖରେ ଏତେ ଜାଗା ରହିଥିଲା ଯେ ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ହାଉସ୍ ତିଆରି କରାଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗଛରେ ଟ୍ରି ହାଉସ୍ ତିଆରି କରାଯାଇଥିଲା। ଯେପରି ଆପଣ ଯଦି ଆଦିବାସୀ ଇଲାକାକୁ ଯିବେ, ଟୁରିଷ୍ଟ ମାନଙ୍କ ପାଇଁ ବା ଯେଉଁମାନେ ପର୍ଯ୍ୟଟକ ଆସିଥାନ୍ତି ସେମାନଙ୍କ ପାଇଁ ଗଛ ଭିତରେ ଘର ଥାଏ, ରାଜଧାନୀ ଭିତରେ ମଧ୍ୟ ଟ୍ରି ହାଉସ୍ ଥିଲା। ଏ ପ୍ରକାରର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ଘର ଏମିତି ଢଙ୍ଗରେ ତିଆରି କରାଯାଇଥିଲା ଯେ ଏହି ଘର ବାହାରୁ କିଛି ଆପଣ ଦେଖିପାରିବେ ନାହିଁ। ଏ ଘର ଭିତରେ କ'ଣ ଅଛି, ଅଣ୍ଡରଗ୍ରାଉଣ୍ଡରେ କେମିତି ଘର ଅଛି, ଘର ପଛପଟେ କେଉଁ ପ୍ରକାରର ଜିନିଷ ଅଛି, କେଉଁ କେଉଁ ପ୍ରକାରର କାର୍ଯ୍ୟ ଏହି ଘରେ କରାଯାଇଛି, ସେ ସବୁ ତଥ୍ୟ ଆପଣ ଘର ଭିତରକୁ ଗଲେ ବୁଲି ବୁଲି ଦେଖିଲେ ଯାଇ ଜାଣିପାରିବେ। ଆପଣ ଯେଉଁ ଦୃଶ୍ୟକୁ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତାହା ଅନେକ ଲୋକଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ କରିଛି ଯେ ଏତେ ଗୁଡ଼ିଏ ଜିନିଷ ଗଢ଼ି ସାରିବା ପରେ ତାକୁ ଜଣେ ଭାଙ୍ଗିବ କାହିଁକି? ମୁଁ ନ ରହିବି ବୋଲି ଆଉ କ'ଣ ସେହି ସ୍ଥାନରେ କେହି ରହିପାରିବେ ନାହିଁ କି? ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ଉଠିଛି। ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ତିଆରି କରାଯାଇଥିଲା, ଯେଉଁ ଆଲିସାନ ଘର ତିଆରି କରାଯାଇଥିଲା, ସେହି କାନ୍ଥ ଗୁଡ଼ିକୁ ଭାଙ୍ଗି ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଷ୍ଟିଲ୍ ରଡ୍ ଗୁଡ଼ିକ ଆପଣ ଦେଖୁଛନ୍ତି ସେଠାରେ ମଧ୍ୟ ଏକ ବିରାଟ ଘର ରହିଥିଲା, ଯେଉଁ ଘରକୁ ଭାଙ୍ଗି ଦିଆଯାଇଛି, କାଚକୁ ଭାଙ୍ଗି ଦିଆଯାଇଛି ଏବଂ ଏହି ଘରେ ଥିବା ପ୍ରତ୍ୟେକ ଜିନିଷକୁ ନେଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଘଟିଛି। ବିଜୁ ଜନତା ଦଳ ହାରିଥିବା ବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏହି ସମୟରେ ବିଜୁ ଜନତା ଦଳର ତୃତୀୟ ନମ୍ବରର ବା ମୋଷ୍ଟ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କର ଘରକୁ ନେଇ ବିଭିନ୍ନ ପ୍ରକାରର କଥା ଉଠୁଥିବା ବେଳେ ଏହି ସମୟରେ ଅନେକ ଲୋକ ବସି ଘରକୁ ସଜାଡ଼ୁ ନଥିଲେ, ଘରକୁ ଭାଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଣିଷ ଲୁଚାଏ କାହିଁକି? କେଉଁ ଜିନିଷକୁ ଆମେ ଲୁଚାଉ? ଦୁଇ ତିନି ପ୍ରକାର ଜିନିଷକୁ ଆମେ ଲୁଚାଉ। ପ୍ରଥମ ଜିନିଷ ହେଉଛି ଯେ ଯେଉଁ ଜିନିଷଟି ଭଲ ନୁହେଁ ବା ଖରାପ ଅଟେ ବା କୌଣସି ରହସ୍ୟମୟ କାର୍ଯ୍ୟ କେଉଁ ସ୍ଥାନରେ ଚାଲିଛି, ତାହେଲେ ତାକୁ ଲୁଚାଯାଏ।
ଅନ୍ୟଟି ଯାହା ମୁଁ କହୁଥିଲି ସିକ୍ରେଟ୍ ୱାର୍କ, ଯଦି ଏମିତି କିଛି ରଣନୀତି ପ୍ରସ୍ତୁତ କରାଯାଉଛି ଯେଉଁ ରଣନୀତି କେହି ଜାଣିବାର ଆବଶ୍ୟକତା ନାହିଁ, ରାଜ୍ୟର ଭଲ ପାଇଁ ସେହି ରଣନୀତି ତିଆରି କରାଯାଉଛି, ତାହେଲେ ମଣିଷ ସେହି ସ୍ଥାନକୁ ଲୁଚାଇଥାଏ। ଅନ୍ୟପଟେ କିଛି ଲୋକଙ୍କର ମନରେ ଥାଏ ଯେ ମୋ ଘରେ ବା ମୋ ସ୍ଥାନରେ କାହାର ନଜର ଲାଗିଯିବ କି, ତାହେଲେ ମଧ୍ୟ ଘରକୁ ଲୁଚାଉଥିବାର ଚିତ୍ର ସାମ୍ନାକୁ ଆସିଛି। କ୍ଷମା କରିବେ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଘଟଣାକୁ ଆମେ ଆପଣଙ୍କ ନିକଟରେ ରଖୁଛୁ ସେହି ସମୟରେ ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି ଯେ ମଣିଷ ଗୋଟିଏ ଜିନିଷକୁ ଲୁଚେଇବ କାହିଁକି? ଅନେକ ଲୋକ ଅନେକ ଡିଜାଇନ ନିଜ ଘରେ କରିଥାନ୍ତି, କିନ୍ତୁ ସେ କଥାକୁ ଜଣେ ଯଦି ଲୁଚାଇବ, ଏ ପ୍ରକାରର କଥା ଆମ ମନରେ ଆସିଥାଇପାରେ ଯେ ତା ପାଖରେ ସେତିକି ଟଙ୍କା ନାହିଁ, କିନ୍ତୁ ସେ ଏମିତି ଘର କଲା କେମିତି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସିପାରେ। କିଛି ପ୍ରଶ୍ନ ସାଧାରଣ ଭାବରେ ଲୋକମାନଙ୍କ ମନରେ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖିନେବା, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସରକାରୀ କ୍ୱାର୍ଟରର ନବୀକରଣ ଓ ସମ୍ପ୍ରସାରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଆରଟିଆଇ ତଥ୍ୟ କହୁଛି ନବୀକରଣ ପାଇଁ 9 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ଆମ ଆଖି କହୁଛି ଯେ 9 ଲକ୍ଷ ଟଙ୍କା ନୁହେଁ, ଢେର ଟଙ୍କା ଖର୍ଚ୍ଚ ହେଇଥିବ। ତେବେ ନବୀକରଣ ନାଁରେ କାହିଁକି ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଭୂତଳ ଘର ଓ ଟ୍ରି ହାଉସ୍ ପାଇଁ ଅନୁମତି ଥିଲା କି? ସରକାରଙ୍କର ଅନୁମତି ନିଆଯାଇଥିଲା କି? ନିର୍ମାଣ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲା କି ସାଧାରଣ ପ୍ରଶାସନ ବିଭାଗ? ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ଅନ୍ୟପଟେ ସରକାରୀ ବାସଭବନରେ ଏତେ ବିଶାଳ ନିର୍ମାଣ କାହିଁକି କରାଯାଇଥିଲା, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ଉଠୁଛି ଏବଂ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ନିର୍ମାଣକୁ ଭାଙ୍ଗିଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଯେତେବେଳେ ଆମ ମନକୁ ଆସୁଛି, ତାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏ ସତ୍ୟାସତ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ।